ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଡଭାନ୍ସ ଇଂଲିଶ ଯେଉଁମାନେ ଜାଣିଛନ୍ତି, ସେମାନେ ଇଂରାଜୀରେ ସବୁବେଳେ ଆଡଭାନ୍ସ ରହିବେ। ସେଇଥିପାଇଁ ମୁଁ ଓଡ଼ିଆ ବାକ୍ୟ ପାଞ୍ଚଟା ନେଇକରି ଆସିଛି। ଏହିଭଳି ଓଡ଼ିଆ ବାକ୍ୟକୁ କେମିତି ଇଂରାଜୀରେ କୁହାଯାଇପାରିବ, ଯାହାକି ଆଡଭାନ୍ସ ଇଂଲିଶ। ଦେଖନ୍ତୁ, ପଢ଼ୁଛି। ମୁଁ ସେତିକି ପାଗଳ ନୁହଁ ଯେତିକି ତୁମେ ଭାବୁଅଛ। ଏହିଭଳି କଥା ଆମେ ଘରେ, ବାହାରେ, ସ୍କୁଲ, କଲେଜ, ସାଙ୍ଗସାଥିମାନଙ୍କରେ କହୁଛେ ନା? ମୁଁ ସେତିକି ପାଗଳ ନୁହଁ ବା ଯେତିକି ଆପଣ ଭାବୁଛନ୍ତି, କହୁଛେ ନା? ହଁ, ପିଲାଟି ସେତିକି ଖରାପ ନୁହଁ ବା ଯେତିକି ଆପଣ ଭାବୁଛନ୍ତି, କହୁଛେ ନା? ହଁ, ଏହିଭଳି ବାକ୍ୟ ଗୁଡ଼ିକ ଆପଣ ଆଜି ଇଂରାଜୀରେ କହିପାରିବେ। ବିଶ୍ୱାସ ଲାଗୁନି? ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ କହିବେ। ତାପରେ ନେକ୍ସଟ 2 ନମ୍ବର ବାକ୍ୟ ଦେଖନ୍ତୁ, କେଇଭଳି ବାକ୍ୟ ଶିଖିବେ। ଛୋଟ ମୋଟ ଲୋକଙ୍କୁ ମୁଁ ଡାକେ ନା। ଏଇଟା ଗୋଟେ ଗର୍ବୀ ସ୍ୱଭାବ ଲୋକମାନେ ପ୍ରାୟ କହନ୍ତି ନା କି, ଛୋଟ ମୋଟ ଲୋକମାନଙ୍କୁ ମୁଁ ମୁହଁ ଲଗାଏ ନା, ଛୋଟ ମୋଟ ଲୋକଙ୍କୁ ମୋ ପାଟିରେ ଡାକେ ନା, ଏମିତି ଛୋଟିଆ ମୋଟିଆ ଜିନିଷ ମୁଁ କେବେ କିଣେ ନା, ପୁରା ଗର୍ବର ସହିତ କହନ୍ତି। ଆପଣମାନେ, ମୁଁ ଜାଣିଛି ଗର୍ବୀ ନୁହଁ, ଆପଣ ଗର୍ବ କରନ୍ତୁ ନାହିଁ, ଏଇଭଳି କଥା କୁହନ୍ତୁ ନାହିଁ, କିନ୍ତୁ ଶିଖିବାକୁ ତ ପଡ଼ିବ ନା ବାକ୍ୟଟା ନଲେଜ ପାଇଁ। ତ ନେକ୍ସଟ 3 ନମ୍ବର ଦେଖନ୍ତୁ, ସେମାନେ ଇଂରାଜୀ ଶିଖିବାରେ ଲାଗିଛନ୍ତି। ଦେଖନ୍ତୁ ଏଇଭଳି ବାକ୍ୟ, ସେମାନେ ଇଂରାଜୀ ଶିଖିବାରେ ଲାଗିଛନ୍ତି, ସେମାନେ ଗୀତ ବୋଲିବାରେ ଲାଗିଛନ୍ତି, ସେମାନେ ନାଚିବାରେ ଲାଗିଛନ୍ତି, ସେମାନେ କଥାବାର୍ତ୍ତା ହେବାରେ ଲାଗିଛନ୍ତି, ସେମାନେ ପାଠ ପଢ଼ାରେ ଲାଗିଛନ୍ତି। ଏଇଭଳି ବାକ୍ୟ କହୁଛେ ନା? ତ ନେକ୍ସଟ ଆଉ ଗୋଟେ ବାକ୍ୟ ଦେଖନ୍ତୁ, ଯେଭଳି କୁହାଗଲା ସେଭଳି କର, କହୁଛେ ନା? ଯେଭଳି କୁହାଗଲା ସେଭଳି କର, କହୁଛେ ନା? ହଁ, ଯେଭଳି ପଢ଼ିବାକୁ କୁହାଗଲା ସେଇଭଳି ପଢ଼, ଯେଭଳି ଗୀତ ବୋଲିବାକୁ କୁହାଗଲା ସେଇଭଳି ବୋଲ, ଯେଭଳି ନାଚିବାକୁ କୁହାଗଲା ସେଇଭଳି ନାଚ, କହୁଛେ ନା? ହଁ, ତ ସେମିତି ଦେଖନ୍ତୁ, ଏବେ ଏବେ ହିଁ ସ୍କୁଲକୁ ଯାଅ। ପିଲାମାନେ ଲେଟ୍ କରିଦେଇଥିବେ, ବିରକ୍ତ ହେଇଥିବେ। ଏବେ ଏବେ ହିଁ ସ୍କୁଲକୁ ଯାଅ, କହୁଛେ ନା? କେହି ଯଦି ଆମକୁ ଟଙ୍କା ଦେବାର ଥିବ, ଟଙ୍କା ମାଗୁଥିବ, ଦେଉନଥିବ, ଏବେ ଏବେ ହିଁ ଟଙ୍କା ଦିଅ, ଏବେ ଏବେ ହିଁ ମୋ ପାଇଁ ବଜାରରୁ ଡ୍ରେସଟି ଆଣ, କହୁଛେ ନା? ଏହିଭଳି ବାକ୍ୟକୁ ଆମେ ଇଂରାଜୀରେ କହିଲେ ଆଡଭାନ୍ସ ଇଂଲିଶ ବୋଲି କହୁ। ଆପଣମାନେ ଭାବୁଥିବେ ଯେ ହଁ, ଏଇଟା ଆମ ଦ୍ୱାରା ହେଇପାରିବ ନାହିଁ। ମୁଁ ଖାଲି ଶିଖେଇ ଦିଏ, ଦେଖନ୍ତୁ, ଏତେ ଇଜିରେ ଶିଖେଇ ଦେବି, ଆପଣମାନେ ଆଜି ହିଁ ଏହିଭଳି ବାକ୍ୟ ଗୁଡ଼ିକୁ କହିବାରେ ସକ୍ଷମ ହୋଇପାରିବେ। ବାକି ଆପଣ ଧୈର୍ଯ୍ୟ ସହିତ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏହିଭଳି ବାକ୍ୟ କେମିତି ଇଂରାଜୀରେ କୁହାଯାଇପାରିବ, ମୁଁ ପୁରା ବାଟିକିରି ଆପଣମାନଙ୍କୁ ପିଏଇ ଦେବି। ତ ଚାଲନ୍ତୁ, ପ୍ରଥମ ସେଣ୍ଟେନ୍ସ ଯାହା ଥିଲା ସେଇଭଳି ସେଣ୍ଟେନ୍ସକୁ ମୁଁ ତିନି ପ୍ରକାର ନେଇ ଆସିଛି, ଆପଣମାନଙ୍କୁ ବୁଝେଇଦେବି ପୁରା ଭଲ ଭାବରେ। ତାପରେ ଗୋଟେ ଏଠି ଅଛି, ଆପଣମାନେ ନିଜେ କରିକିରି ମୋତେ କମେଣ୍ଟ ବକ୍ସରେ ଦେଖେଇବେ କିମ୍ବା ହ୍ୱାଟ୍ସଆପ୍ରେ ପଠାଇବେ। ଓକେ, ତ ପ୍ରଥମ ଆପଣ ପାଇଁ ହୋମୱାର୍କ କ'ଣ ଅଛି, ଟିକେ ଧ୍ୟାନ ସହିତ ଶୁଣନ୍ତୁ। ସେ ଏତେ ଚାଲାଖି ନୁହଁ ଯେତିକି ତୁମେ ଭାବୁଛ, କହୁଛେ ନା? ସେ ଏତେ ଚାଲାଖି ନୁହଁ ଯେତିକି ତୁମେ ଭାବୁଅଛ। ଏଇଟାର ଟ୍ରାନ୍ସଲେଟ୍ କେମିତି ହେବ, କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ମୋତେ ପଠାନ୍ତୁ। ଓକେ, ତ ମୁଁ ବର୍ତ୍ତମାନ ଏଇଟା କେମିତି ହେବ ଶିଖେଇ ଦେଉଛି, ଦେଖନ୍ତୁ। ଦେଖ, ମୁଁ ସେତିକି ପାଗଳ ନୁହଁ ଯେତିକି ଆପଣ ଭାବୁଛନ୍ତି। ମୁଁ ସେତିକି ପାଗଳ ନୁହଁ ଯେତିକି ଆପଣ ଭାବୁଛନ୍ତି। ଓକେ, ତ ସେଥିପାଇଁ ଷ୍ଟ୍ରକ୍ଚର ବି ଅଛି, ଦେଖନ୍ତୁ। ମୁଁ ପାଇଁ ସବଜେକ୍ଟ କହନ୍ତି, ତାପରେ ଏଠି ଦେଖନ୍ତୁ ହେଲ୍ପିଂ ଭର୍ବ। ଓକେ, ତାପରେ ଦେଖନ୍ତୁ ନଟ୍। ଦେଖନ୍ତୁ, ସବଜେକ୍ଟ I, ହେଲ୍ପିଂ ଭର୍ବ ହେଉଛି ଆମ୍। ଓକେ, ହେଲ୍ପିଂ ଭର୍ବ, ତାପରେ ନଟ୍, ତାପରେ ଆଜ୍। ଓକେ, ଆଜ୍ ଆଇଲା। ତାପରେ ଏଠି ଇଏ ହେଉଛି କ'ଣ? ମ୍ୟାଡ୍। ମ୍ୟାଡ୍ କ'ଣ? ପାଗଳ। ଓକେ, ତ ଚାଲାଖି, ପାଗଳ, ସୁନ୍ଦର, ଅସୁନ୍ଦର, ଏଗୁଡ଼ିକୁ ଆଡଜେକ୍ଟିଭ କହନ୍ତି। ଏଠି ଆଡଜେକ୍ଟିଭ ଅଛି, ଦେଖୁଛନ୍ତି। ତାପରେ ପ୍ଲସ୍, ତାପରେ ଆଜ୍ ୟୁ। ଦେଖନ୍ତୁ, ଆଜ୍ ଏଠି, ଆଜ୍ ପରେ ଏଠି ଆଉ ମୁଁ ସେଣ୍ଟେନ୍ସେସ୍ ଲେଖିଦେଇଛି, ଦେଖୁଛନ୍ତି। ତ ନିଜେ ଟ୍ରାନ୍ସଲେଟ୍ କରିକି ଏଠି ଲେଖିବେ, ଯାହାକି ଆପଣ ପାର୍ଟ ଗୁଡ଼ିକରୁ ଶିଖିଛନ୍ତି, ତାହେଲେ ଯାଇକରି ହେବ। ତ ଏଠୁ ଆପଣ ନୂଆ ଶିଖୁଛନ୍ତି, ଏଇଠୁ ସବୁ ପାର୍ଟ ଗୁଡ଼ିକରେ ଆପଣ ଅଲରେଡ଼ି ଶିଖି ସାରିଛନ୍ତି। ଓକେ, ତ ଦେଖନ୍ତୁ, I am not as mad as you. Okay, I am not. ତ ଦେଖନ୍ତୁ କେମିତି ଅଛି, ଦେଖନ୍ତୁ, ମୁଁ ସେତିକି ପାଗଳ ନୁହଁ ଯେତିକି ଆପଣ ଭାବୁଛନ୍ତି। I am not as mad as you are telling. ଯେପରି ଆପଣ କହୁଛନ୍ତି, ଏଇ ପର୍ଯ୍ୟନ୍ତ ତାର ବିଷୟ, ଯେପରି ଆପଣ କହୁଛନ୍ତି ସେତିକି ପାଗଳ ମୁଁ ନୁହଁ। I am not as mad. Okay, ତ ସେମିତି 2 ନମ୍ବର ଦେଖନ୍ତୁ, ତୁମେ ଏତିକି ଖରାପ ନୁହଁ ଯେତିକି ସେ ଭାବୁଛି। ତୁମେ ଏତିକି ଖରାପ ନୁହଁ ଯେତିକି ସେ ଭାବୁଛି। ବୋଧେ ସେ ବେଶୀ ଖରାପ ଭାବୁଥିବ ନା, ସେଥିପାଇଁ କୁହାହେଉଛି you are not as bad, you are not as bad As she is telling ବା ଆଜ୍ ସି ଇଜ୍ ଥିଙ୍କିଂ, ସେ ଭାବୁଛି ବା କହୁଛି। ଯଦି କହୁଛି ଥିଲେ ଟେଲିଂ ହେଇଥାନ୍ତା। ସେ ଭାବୁଛି। Okay, you are not as mad. ଆପଣ ହଉ କିମ୍ବା ତୁମେ, ତୁମେ ଏତିକି ଖରାପ ନୁହଁ। ଆଜ୍ ସି ଇଜ୍ ଥିଙ୍କିଂ, ଯେପରି ସେ ଭାବୁଅଛି। ଓକେ, ଗଲା। ତାପରେ ଦେଖନ୍ତୁ, ଏଇଟା ଏତିକି ମହଙ୍ଗା ନୁହଁ ଯେତିକି ତୁମେ କହୁଛ। ଓକେ, ଏଇଟା ଏତିକି ମହଙ୍ଗା ନୁହଁ। ଧରାଯାଉ ଗୋଟେ ଜଣେ ମୋବାଇଲଟା ଆଣିଛି, 5000 ଟଙ୍କିଆ ମୋବାଇଲ, କହୁଛି 20,000। ଦେଖନ୍ତୁ, ଜଣେ ଜଣେ ଅଛନ୍ତି ସେମିତି କହିବା ଲୋକ। ଡ୍ରେସଟେ କହିଦେବ 300 ଟଙ୍କା ହେଇଥିବ, ଆଉ ତାର ଡ୍ରେସର ଦାମ କହିବ ସେ 1500 ବୋଲି। ଏମିତି କହିବା ଲୋକ ଅଛନ୍ତି, ନାଇଁ କି? ତ ସେଇ କେସ୍ରେ ଏଇଟା ଏତିକି ମହଙ୍ଗା ନୁହଁ ଯେତିକି ତୁମେ କହୁଅଛ, କହୁଛନ୍ତି ନା? It is not expensive. Expensive ଅର୍ଥ କ'ଣ? ଏହାର ଅର୍ଥ ହେଉଛି ମହଙ୍ଗା। ଆଜ୍ ୟୁ ଆର୍ ଟେଲିଂ, ଯେମିତି ତୁମେ କହୁଅଛ। ଓକେ, ମହଙ୍ଗା, ଏକ୍ସପେନ୍ସିଭ୍। ଓକେ, ତାପରେ ଏଠି ଦେଖନ୍ତୁ ହୋମୱାର୍କଟା, ସେ ଏତେ ଚାଲାଖି ନୁହଁ। ଚାଲାଖି କ'ଣ କହନ୍ତି? କ୍ଲେଭର, ନାଇଁ କି? ତ ସେ ଏତେ ଚାଲାଖି ନୁହଁ ଯେତିକି ତୁମେ ଭାବୁଛ। ଓକେ, ଆରାମସେ ଏବେ ହେଇପାରିବ। ତ ଠିକ୍ ଅଛି, ତ ଆମେ ଦ୍ୱିତୀୟ ନମ୍ବର ସେଣ୍ଟେନ୍ସକୁ ଯିବା, ଯେଉଁଟାକି ଆଉ ଟିକେ ମଜାଦାର ଅଛି, ବହୁତ ଇନଫର୍ମେଟିଭ, ତା ସହିତ ବହୁତ ବହୁତ ନଲେଜେବଲ୍। ତ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସକୁ ଯିବା। ତ ଦେଖନ୍ତୁ, ଛୋଟ ମୋଟ ଲୋକଙ୍କୁ ମୁଁ ମୁହଁ ଲଗାଏ ନା। ଏଇଟା ଗର୍ବୀୟ ସ୍ୱଭାବ ଲୋକମାନେ ପ୍ରାୟ ଏଇଭଳିଆ କଥା କହନ୍ତି। ଛୋଟ ମୋଟ ଲୋକଙ୍କ ସହିତ ମୁଁ ମିଶେ ନା, ଛୋଟ ମୋଟ ଲୋକଙ୍କୁ ମୋ ପାଟିରେ ଡାକେ ନା, ଏଇଭଳି ଗର୍ବୀ ସ୍ୱଭାବ ଲୋକମାନେ। କିନ୍ତୁ ଆମେ ଏଇଭଳି ମାନେ ସେଣ୍ଟେନ୍ସ ଗୁଡ଼ିକୁ କେମିତି ଆମେ ଇଂରାଜୀରେ କହିବା, ଖାଲି ଶିଖିବା ଦରକାର। ମୁଁ ଚାହୁଁନାହିଁ ଆପଣ କୁହନ୍ତୁ ବୋଲି। ସବୁବେଳେ ଆପଣ ପ୍ରଶଂସିତ ହୁଅନ୍ତୁ, ସବୁ ଜାଗାରେ ଆଦରଣୀୟ ହୁଅନ୍ତୁ। ତ ଦେଖନ୍ତୁ, ଛୋଟ ମୋଟ ଲୋକଙ୍କୁ ମୁଁ ମୁହଁ ଲଗାଏ ନା, ଏହିଭଳି ବାକ୍ୟକୁ କେମିତି କହନ୍ତି? I don't mess. I don't mess. Mess ମାନେ ଦେଖନ୍ତୁ ମୁହଁ ଲଗାଇବା, ଛୋଟ ମୋଟ ଲୋକ। I don't mess up with an ordinary person. Ordinary person, ଛୋଟ ମୋଟ ଲୋକ। ଓକେ, ତ ସେମିତି ଦେଖନ୍ତୁ 2 ନମ୍ବର, ମୁଁ ଛୋଟ ମୋଟ ଜିନିଷ କିଣେ ନା। କେହି କେହି ଅଛନ୍ତି ଗର୍ବୀ ଲୋକ, ମୁଁ ଛୋଟ ମୋଟ ଜିନିଷ କିଣେ ନା, ମୋଟ ପୋଷାକ କିଣେ ନା, ଛୋଟ ମୋଟ ମାନେ ମୋବାଇଲ କିଣେ ନା, ହାଇ ରେଟ୍ କିଣେ, ଏମିତି ଟାଇପ୍ ଲୋକ ଅଛନ୍ତି। ତ ଦେଖନ୍ତୁ, ମୁଁ ଛୋଟ ମୋଟ ଜିନିଷ କିଣେ ନା। I don't purchase. Purchase ଅର୍ଥ କିଣିବା। I don't purchase an ordinary article. An ordinary article କିମ୍ବା ଆନ୍ ଅର୍ଡ଼ିନାରୀ ଥିଙ୍ଗ, ଯାହା ବି ଆପଣ କହିବେ। ଆର୍ଟିକଲ କହିଲେ ଜିନିଷ, ଥିଙ୍ଗ କହିଲେ ବି ଜିନିଷ। ଓକେ, ସେମିତି 3 ନମ୍ବର ଦେଖନ୍ତୁ, ଛୋଟ ମୋଟ ଲୋକଙ୍କୁ ମୁଁ ଡାକେ ନା। ଦେଖନ୍ତୁ, କେହି କେହି ଅଛନ୍ତି, ଛୋଟ ମୋଟ ଲୋକଙ୍କୁ ମୁଁ ମୋ ପାଟିରେ ଡାକେ ନା, ଛୋଟ ମୋଟ ଲୋକଙ୍କ ସହିତ ମୁଁ ମିଶେ ନା, ଏମିତିଟା ଲୋକ। ତ ସେଇଭଳି ବାକ୍ୟ ଦେଖନ୍ତୁ, I don't invite. Invite କ'ଣ? ୱେଲକମ୍ କରିବା ନା? କିମ୍ବା I don't call, okay, an ordinary man, an ordinary man, okay, କିମ୍ବା ପିପଲ୍ କରିଦେଇ ପାରନ୍ତି। ତ ସେମିତି ଆପଣମାନଙ୍କ ପାଇଁ ବି ଗୋଟିଏ ଏଠି ସେଣ୍ଟେନ୍ସ ଅଛି, ଯାହାକି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ କିମ୍ବା ହ୍ୱାଟ୍ସଆପ୍ରେ ପଠାଇବେ। ସେ ଛୋଟ ମୋଟ ଲୋକଙ୍କ ସହ କଥା ହୁଏ ନା। ସେ ଛୋଟ ମୋଟ ଲୋକଙ୍କ ସହ କଥା ହୁଏ ନା। ଏହିଭଳି ବାକ୍ୟକୁ ଆପଣ କ'ଣ କମେଣ୍ଟ ବକ୍ସରେ ଲେଖନ୍ତୁ କିମ୍ବା ହ୍ୱାଟ୍ସଆପ୍ରେ ପଠାନ୍ତୁ। ଚାଲନ୍ତୁ ନେକ୍ସଟ ବାକ୍ୟକୁ ଯିବା ଆଉ ଶିଖିଯାଆନ୍ତୁ ଆଉ ବଢ଼ିଆରେ କଥା କହିବା ଆରମ୍ଭ କରିଦିଅନ୍ତୁ। ତ ବର୍ତ୍ତମାନ ନେକ୍ସଟ ସେଣ୍ଟେନ୍ସ, ଯାହାକି ବହୁତ ବହୁତ ମାନେ ଦରକାରୀ। ତ ଦେଖନ୍ତୁ, ସେ ପଢ଼ାପଢ଼ିରେ ଲାଗିଛି। ସେ ପଢ଼ାପଢ଼ିରେ ଲାଗିଛି ପରା କହୁଛେ ନା? ତ ଏଇଭଳି ସେଣ୍ଟେନ୍ସକୁ ଦେଖନ୍ତୁ, ପଢ଼ାପଢ଼ିରେ ଜଣେ ଯଦି ଲାଗୁଛି, ତାର ତ ବିଜି, ପଢ଼ାପଢ଼ିରେ ବିଜି ରହୁଛି, ନାଇଁ କି? ତ ଏଇଭଳି ସେଣ୍ଟେନ୍ସକୁ ଦେଖନ୍ତୁ, He is busy. ସେ ବିଜି ଅଛି। କ'ଣ? ଇନ୍ ଷ୍ଟଡିଂ, ପଢ଼ାପଢ଼ିରେ। ଓକେ, କିମ୍ବା ଆପଣ ରିଡ଼ିଂ କରିଦେଇ ପାରନ୍ତି। He is busy, ସେ ବିଜି ଅଛି, ଇନ୍ ଷ୍ଟଡିଂ, ପଢ଼ାପଢ଼ିରେ, କିମ୍ବା ରିଡ଼ିଂ, ଯାହା ବି କରିପାରନ୍ତି। ଓକେ, ଷ୍ଟଡିଂ କିମ୍ବା ରିଡ଼ିଂ କରିପାରନ୍ତି। ତ ସେମିତି ଦେଖନ୍ତୁ, ମୁଁ ଇଂରାଜୀ ଶିଖିବାରେ ଲାଗିଥିଲି। ମୁଁ ଇଂରାଜୀ ଶିଖିବାରେ ଲାଗିଥିଲି। ତ ସେମିତି ଦେଖନ୍ତୁ, I was busy, ମୁଁ ବିଜି ଥିଲି। ଲାଗିଥିଲି ଅଛି ନା? ମୁଁ ବିଜି ଥିଲି ଇନ୍ ଲର୍ଣ୍ଣିଂ ଇଂଲିଶ, ଇଂଲିଶ ଶିଖିବାରେ। ଓକେ, ତ ସହଜ ଲାଗୁଥିବ ନା? ତ ସେମିତି ଦେଖନ୍ତୁ, ସୀମା ତା କଥା ଭାବିବାରେ ଲାଗିଛି। ସୀମା ତା କଥା ଭାବିବାରେ ଲାଗିଛି। ତ ଦେଖନ୍ତୁ, Seema is busy. Seema is busy in thinking about him. ସୀମା ତା କଥା ଭାବିବାରେ ଲାଗିଛି। ତ ପୁଣି ଆପଣମାନଙ୍କ ପାଇଁ ସେଣ୍ଟେନ୍ସ ଦେଖନ୍ତୁ, ବଢ଼ିଆ ସେଣ୍ଟେନ୍ସଟେ। ସେମାନେ କଥାବାର୍ତ୍ତାରେ ଲାଗିଛନ୍ତି। ସେମାନେ କଥାବାର୍ତ୍ତାରେ ପୁରା ଲାଗିଛନ୍ତି, କହୁଛେ ନା? ତ ଷ୍ଟ୍ରକ୍ଚର ଟିକେ ଦେଖନ୍ତୁ। ସବଜେକ୍ଟ ନେବେ, ତାପରେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବ କିଏ? ଇଏ ହେଲ୍ପିଂ ଭର୍ବ, ଇଏ ହେଲ୍ପିଂ ଭର୍ବ, ଇଏ ହେଲ୍ପିଂ ଭର୍ବ। ତାପରେ ବିଜି ସବୁ ଜାଗାରେ ଅଛି ଦେଖନ୍ତୁ। ତାପରେ ବିଜି ଇନ୍ ରହିଛି, ଓକେ। ତାପରେ ଏଇଠି ଜେରୁଣ୍ଡୁ। ଜେରୁଣ୍ଡୁ ମାନେ କ'ଣ? ଭର୍ବର ଫୋର୍ଥ ଫର୍ମ, ଯେଉଁଟାକି ଭର୍ବରେ ING ଯୋଡ଼ି ହେଇକି ରହିବ, ଭି ତାପରେ ING ଯୋଡ଼ି ହେଇକି ରହିବ, ତାପରେ ଅଦର ୱାର୍ଡ଼। କମ୍ପ୍ଲିଟ୍। ତ ଏଇଭଳି ସେଣ୍ଟେନ୍ସ ଗୁଡ଼ିକୁ ଆପଣ ଅଭ୍ୟାସ କରନ୍ତୁ, କହିବାରେ ଚାଲନ୍ତୁ। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟର ସହିତ ଶିଖୁଛନ୍ତି, ସେମାନେ ମୋତେ ବାରମ୍ବାର ଫୋନ୍ରେ ମଧ୍ୟ କଣ୍ଟାକ୍ଟ କରି କହୁଛନ୍ତି, "ସାର୍, ଆପଣ ଆଡ଼ଭାନ୍ସ ଇଂଲିଶ ହିଁ ଶିଖେଇ ଚାଲନ୍ତୁ।" ତାର ଗୋଟେ ପାର୍ଟ, ଯେତେ ସବୁ ଆଡ଼ଭାନ୍ସ ଇଂଲିଶ ପାଇଁ ଗୋଟିଏ ପ୍ଲେ ଲିଷ୍ଟ ଗୋଟେ ବନେଇଦେବି ଆଉ ସେହି ପ୍ଲେ ଲିଷ୍ଟର ନାଁ ରଖିଦେବି ଆଡ଼ଭାନ୍ସ ଇଂଲିଶ। ଆପଣମାନେ ଏକାଥରକୁ ସେଇ ଆଡ଼ଭାନ୍ସ ଇଂଲିଶକୁ କ୍ଲିକ୍ କଲେ ପୁରା ସବୁ ଆଡ଼ଭାନ୍ସ ଇଂଲିଶ ପାଇଯିବେ। ତ ଏଇ କଥା ମୁଁ କରିବା ପାଇଁ କାହିଁକି ନିଷ୍ପତ୍ତି ନେଲି? ଅନେକ ଦର୍ଶକ ବନ୍ଧୁମାନେ ମୋତେ କହିଲେ, ଆଡ଼ଭାନ୍ସ ଇଂଲିଶ ହିଁ ପଢ଼େଇ ଚାଲନ୍ତୁ, ବହୁତ ଭଲ ଲାଗୁଛି, ବହୁତ ମାନେ କଥାବାର୍ତ୍ତା କରିବାରେ ସାହାଯ୍ୟ କରୁଛି। ତ ସେମାନଙ୍କର ଡିମାଣ୍ଡକୁ ମୋତେ ଫୁଲଫିଲ୍ କରିବାକୁ ପଡ଼ିବ ଏକା ନା? ତେଣୁକରି ମୁଁ ଯେତେ ସବୁ ଆଡ଼ଭାନ୍ସ ଇଂଲିଶ ମୁଁ ପଢ଼େଇଛି, ସବୁକୁ ମୁଁ ଗୋଟେ ପ୍ଲେ ଲିଷ୍ଟରେ ରଖିଦେବି। ଓକେ, ଠିକ୍ ଅଛି। ଚାଲନ୍ତୁ ପୁଣି ନେକ୍ସଟ ସେଣ୍ଟେନ୍ସକୁ ଯିବା। ନେକ୍ସଟ ସେଣ୍ଟେନ୍ସ ପୁରା ଧମାକାଦାର ସେଣ୍ଟେନ୍ସ, ସବୁବେଳେ ସବୁ ଜାଗାରେ ଆପଣମାନେ କହନ୍ତି। ଦେଖନ୍ତୁ, ଯେଭଳି କୁହାଗଲା ସେଭଳି କର, କହୁଛେ ନା? ଯେଭଳି କୁହାଗଲା ସେଭଳି କର। ଡୁ, କର, ଆଜ୍ ଡାଇରେକ୍ଟେଡ୍। ଆଜ୍ ଡାଇରେକ୍ଟେଡ୍, ଏଇଟା ସବୁବେଳେ ଆସିବ, as directed. Okay, do as directed, ଅତି ସହଜ, ଖାଲି ମନେ ରଖିବା ଦରକାର। ତ ସେମିତି ଦେଖ, ଯାହା କୁହାଗଲା ତାହା ଲେଖ। ତ ଏଠି ଦେଖ, ଲେଖ ଫାଷ୍ଟ ଥର ରାଇଟ୍ ଆଜ୍ ଡାଇରେକ୍ଟେଡ୍ ହେଲା, ରାଇଟ୍ ଆଜ୍ ଡାଇରେକ୍ଟେଡ୍। ତ ସେମିତି ଯାହା କୁହାଗଲା ତାହା କୁହ। ଆମେ ଯାହା ତୁମକୁ କହିଲୁ ତାହା କୁହ, ଏଇଭଳି କଥା। ଏମିତି ବି ହେବ, ଯାହା କୁହାଗଲା ତୁମକୁ ତୁମେ ତାହା କୁହ, କହୁଛେ ନା? ସେଇ କଥା, speak as directed, speak as directed, okay. ଯାହା କୁହାଗଲା ତାହା ପିନ୍ଧ, କହୁଛେ ନା? ଘରେ ଛୁଆମାନେ ମୁଁ ପିନ୍ଧିବି ନା ଏଇଟା ବୋଲି କହିଲେ, ଯାହା କୁହାଗଲା ତାହା ପିନ୍ଧ, କହୁଛେ ନା? ତ ସେଇ କେସ୍ରେ ଆପଣ ଏଇଟାକୁ କେମିତି ଲେଖିବେ? ଏଇଠି ଯେମିତି ଶିଖାଇଛି ତାକୁ ଆପଣ ଫଲୋ କରନ୍ତୁ। ତ ଗୋଟେ କଥା, ପିନ୍ଧିବାକୁ ଇଂରାଜୀରେ କ'ଣ କହନ୍ତି? ଏଠି ଫ୍ରେଜାଲ ଭର୍ବଟେ ଅଛି put on. Okay, put on. Put ଅନ୍କୁ ପିନ୍ଧିବା ବୋଲି କହନ୍ତି। ଓକେ, ୱେର୍ ବି କହନ୍ତି। ଅଧିକାଂଶ କେସ୍ରେ ଏଇଟାକୁ ବ୍ୟବହାର କରିଥାନ୍ତି। ଠିକ୍ ଅଛି, ଲାଷ୍ଟ ବର୍ତ୍ତମାନ ସେଣ୍ଟେନ୍ସକୁ ଯିବା, ଯାହାକି ବହୁତ ଧମାକାଦାର ଆଉ ବହୁତ ମଜାଦାର ମଧ୍ୟ। ଚାଲ, ତ ବର୍ତ୍ତମାନ ଧମାକାଦାର ସେଣ୍ଟେନ୍ସ ଗୁଡ଼ିକ, ଯାହାକି ସବୁ ଜାଗାରେ ଆପଣମାନେ କହିଥାନ୍ତି। ଦେଖନ୍ତୁ, ଏବେ ଏବେ ହିଁ ପଳାଇ ଯାଅ, ଏବେ ଏବେ ହିଁ ପଳାଇ ଯାଅ ବୋଲି କହୁଛେ ନା? ହଁ, ତ ଦେଖନ୍ତୁ, get lost right now କେତେବେଳେ କହୁଛେ? ଯେତେବେଳେ କାହାକୁ ଆମେ ଘଉଡ଼ୁଛୁ, get lost right now କହୁଛେ ନା? ତ ସେମିତି 2 ନମ୍ବର ଦେଖନ୍ତୁ, ଏବେ ଏବେ ହିଁ ବଜାରରୁ ଡ୍ରେସ୍ ଆଣିଦିଅ। ଛୁଆମାନେ କହୁଛନ୍ତି ନା, ଏବେ ଏବେ ହିଁ ମୋ ପାଇଁ ବଜାରରୁ ଡ୍ରେସ୍ ଆଣିଦିଅ, କହୁଛନ୍ତି ନା? ହଁ, ତ ସେଇ କେସ୍ରେ get dress from the market right now, get dress from the market right now, ଏମିତି କହୁଛନ୍ତି ନାଇଁ କି? ତ ସେମିତି ଦେଖନ୍ତୁ, ତ ସେଇଭଳି 3 ନମ୍ବର ଦେଖନ୍ତୁ, ଏବେ ହିଁ ସ୍କୁଲକୁ ଯାଅ। ଆମେ କହୁଛେ ନା, ଏବେ ହିଁ ସ୍କୁଲକୁ ଯାଅ ଛୁଆମାନଙ୍କୁ। ତ ସେଇ କେସ୍ରେ go to school right now। କେମିତି? Go to school right now, ଏମିତି କହିବେ। ତ ସେମିତି ଆପଣଙ୍କୁ ମଧ୍ୟ ହୋମୱାର୍କ, ଏବେ ହିଁ ଏବେ, ଏବେ ହିଁ ଏବେ ସରି କୁହ। ଯଦି ଭୁଲ ଜଣେ କରିଦେଇଛନ୍ତି, ଘରେ ଛୁଆମାନେ ଭୁଲ କରିଛନ୍ତି, ତାହେଲେ ଏବେ ହିଁ ସରି କୁହ। ଓକେ, ତ ଏଇଟାକୁ ଆପଣ ଟ୍ରାନ୍ସଲେଟ୍ କରିବେ। ତ ପାଞ୍ଚଟା ମୁଁ ଆପଣମାନଙ୍କୁ ହୋମୱାର୍କ ଦେଇଛି, ପାଞ୍ଚଟାରୁ ପାଞ୍ଚଟା ଠିକ୍ କରିକି ମୋ ପାଖକୁ ପଠାଇବେ। ଓକେ, ତ ମୁଁ ପ୍ରତ୍ୟେକ ଯେତିକି ସବୁ ଆଡ଼ଭାନ୍ସ ଇଂଲିଶ ମୁଁ ଆପଣମାନଙ୍କୁ ଶିଖେଇ ଆସୁଛି, ପ୍ରତ୍ୟେକ ଆଡ଼ଭାନ୍ସ ଇଂଲିଶକୁ ମୁଁ କ'ଣ କରିବି? ଗୋଟିଏ ପ୍ଲେ ଲିଷ୍ଟ ବନେଇବି। ପ୍ଲେ ଲିଷ୍ଟରେ ଆଡ଼ଭାନ୍ସ ଇଂଲିଶ ବୋଲି ଟାଇଟଲ୍ ଦେବି। ଆପଣମାନେ ଯେତେବେଳେ ବି ଆଡ଼ଭାନ୍ସ ଇଂଲିଶ କ'ଣ, ବନ୍ଦିତ ସାର୍ ଆଡ଼ଭାନ୍ସ ଇଂଲିଶ ବୋଲି ଆପଣ ସର୍ଚ୍ଚ କରିବେ, ପାଇବେ। ଓକେ, ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।